ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମିନି ରାଇସ୍ ମିଲ୍ର ଯେଉଁ ସାଫ୍ଟ, ଠିକ୍ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ମୋର ଛୋଟ ମିନି ରାଇସ୍ ମିଲ୍ ଯେଉଁ ଅଛି ବ୍ୟବସାୟ ମିଲ୍, ତାର ସାଫ୍ଟ ଏଇଟା। ଏ ସାଫ୍ଟ ଖାଇଯିବା ହେତୁ ଧାନଟା ବହୁତ ମାନେ ବହୁତ ସମୟ ବସ୍ତାକ ବହୁତ ସମୟ ଲାଗିଯାଉଛି। ତ ସେଥିପାଇଁ ମୁଁ ଆଜି ତାକୁ ଆଉ ଯେହେତୁ ଆଉ ଗୋଟେ ସାଫ୍ଟ ମୋର ଅଛି, ତାକୁ ୱେଲ୍ଡିଂ ଦୋକାନରେ ତାକୁ ରିପେୟାରିଂ କରି ଆଣିଛି। ଆର ପ୍ରାଇସ୍ 500 ଟଙ୍କା ନେଇଗଲା। ରିପେୟାରିଂ କରି ଆଣିଛି, ଏଇଟା ପକେଇବି, ଠିକ୍ ଅଛି। ଆପଣମାନଙ୍କର ବି ଯଦି ମିନି ରାଇସ୍ ମିଲ୍ ଅଛି, ତେବେ ଆପଣମାନେ ମଧ୍ୟ ରିପେୟାରିଂ କରି ପକାଇ ପାରିବେ ଏବଂ ଡବଲ୍ ସାଫ୍ଟ ରଖନ୍ତୁ, ଠିକ୍ ଅଛି। ଡବଲ୍ ସାଫ୍ଟ ରଖିବା ଦ୍ୱାରା ଗୋଟେ ଖରାପ ହେଇଗଲେ ତାକୁ ରିପେୟାରିଂ କରିବେ, ତାପରେ ସେ ନେକ୍ସଟ ଟାଇମ୍ ତାକୁ ରିପେୟାରିଂ କରି ରଖିବେ, ଠିକ୍ ଅଛି। ଏଇଭଳି କଲେ ହିଁ ଆପଣ ବିଜନେସ୍ ଠିକ୍ ସେ ଲାଭ କରିପାରିବେ, ଠିକ୍ ଅଛି। ଆପଣମାନେ ଦେଖୁଥିବେ ପୁରା ନଷ୍ଟ ହେଇ, ଯାହାକି ବସ୍ତାକ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଥିଲା। ଆଉ ଯଦି ମୋର ଛୋଟ ବିଜନେସ୍ ଆପଣଙ୍କୁ ପସନ୍ଦ ଲାଗୁଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଗାଁରେ ବୁଲୁଥିବା ବେକାରୀମାନେ ମଧ୍ୟ ଏ ବ୍ୟବସାୟୀକୁ ନିଶ୍ଚିନ୍ତ କରନ୍ତୁ। ଯେତେବେଳେ ସାଫ୍ଟକୁ ଆ ଭିତରୁ ବାହାର କରୁଛନ୍ତି, ସେତେବେଳେ ଆପଣ କାଠର ୟୁଜ୍ ନିଶ୍ଚିନ୍ତ କରନ୍ତୁ, କାରଣ ଇଏ ହେଉଛି କାଷ୍ଟ ଆଇରନ୍। ଯଦି ୟାକୁ ଲୁହା ସାହାଯ୍ୟରେ, ହାତୁଡ଼ା ସାହାଯ୍ୟରେ ବାଡ଼େଇବେ, ତେବେ ଏ ଫାଟିଯିବାର ସମ୍ଭାବନା ଅଛି। ସେଥିପାଇଁ ଯେତେବେଳେ ବି ୟାକୁ ଖୋଲୁଛନ୍ତି, ଆପଣ କାଠ ସାହାଯ୍ୟରେ ହିଁ ୟାକୁ ଖୋଲନ୍ତୁ, ଠିକ୍ ଅଛି। ଏବଂ ଦେଖିପାରୁଥିବେ, ଏଠି ବେରିଂ ଖୋଲାଯାଉଛି। ଗୋଟେ ବେରିଂ ମୁଁ ଖୋଲି ଦେଇଛି ଅଲରେଡ଼ି, ଠିକ୍ ଅଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ନଷ୍ଟ ହୋଇଛି, ଦେଖିପାରୁଥିବେ ସେଲ୍ର ଅବସ୍ଥା ହିଁ ନାହିଁ ସାଫ୍ଟର। ବର୍ତ୍ତମାନ ଗୋଟେ ସେ ବେରିଂ ଖୋଲା ହେଇଛି, ଆଉ ଗୋଟେ ବେରିଂ ଖୋଲା ଚାଲିଛି। ଭିଡ଼ିଓରେ ନିଶ୍ଚିନ୍ତ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଭାଇକି ସପୋର୍ଟ ନିଶ୍ଚିନ୍ତ କରନ୍ତୁ। ବ୍ୟାରିଂ ଖୋଲା ସରିବା ପରେ ତାକୁ ଭଲସେ, ଯଦି ବେରିଂରେ ଗ୍ରୀସ୍ ନଥିବ, ତାକୁ ପେଟ୍ରୋଲ ସାହାଯ୍ୟରେ ତାକୁ ଭଲସେ ଧୋଇବେ ଏବଂ ତାପରେ ଗ୍ରୀସ୍ ଦେଇ ବସେଇବେ, ଠିକ୍ ଅଛି। ପ୍ରଥମେ ବେରିଂର କଭର୍ ଉପରୁ ଏଇଟା ଲକ୍ଟା କାଢ଼ିବେ, ତାପରେ ୟାକୁ ଭଲସେ କିରୋସିନରେ ଧୋଇବେ କିମ୍ବା ପେଟ୍ରୋଲରେ ଧୋଇବେ। ବ୍ରସ୍ ସାହାଯ୍ୟରେ ବ୍ୟାରିଂକୁ ଭଲସେ ସଫା କରିଦେବେ। ଦେଖିପାରୁଥିବେ, ଏଇ ସବୁ ଫିଟିଂ ସରିଲାଣି।